ନାରୀ ଶବ୍ଦ ନୁହେଁ ତ ସତେ ଯେପରି ସ୍ନେହ ପ୍ରେମର ଗନ୍ତାଘର। ଦୁଇଟି ଶବ୍ଦ ମଧ୍ୟରେ ରହିଛି ଅନେକ ଗଭୀରତା। କେବେ ମା ତ କେବେ ଭଉଣୀ, କେବେ ବୋହୂ ତ ଆଉ କେବେ ସ୍ତ୍ରୀ। ଅନେକ ରୂପ ରହିଛି ତାର। ସବୁ ରୂପରେ ନିଜକୁ ଦକ୍ଷ ସାବ୍ୟସ୍ତ କରିଛି ନାରୀ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଦେଖିବାକୁ ମିଳିଛି ଏଭଳି କିଛି ମହିଳାଙ୍କ କାହାଣୀ, ଯେଉଁମାନେ ସମାଜର ସବୁ ବାଧାବିଘ୍ନକୁ ଏଡ଼ାଇ ନିଜକୁ ସ୍ୱାବଲମ୍ବୀ କରିବା ସହିତ ଅସହାୟଙ୍କୁ ସହାୟ ହୋଇଛନ୍ତି।
ଚାଲିଛି ମାଉସୀଙ୍କ ହାତ ତିଆରି ବରା ଛଣା। ଝୁମ୍ପୁଡ଼ି ଚାଳିଆରେ ବରା, ପିଆଜି, ଆଳୁଚପ ଛାଣୁଥିବା ଏହି ମହିଳାଙ୍କୁ ଥରେ ଦେଖନ୍ତୁ। ମାଉସୀଙ୍କ ବୟସ 72 ବର୍ଷ। ଅଣ୍ଟା ନଇଗଲାଣି। ପରିଣତ ବୟସରେ ପଦାର୍ପଣ କରି ମଧ୍ୟ ହାର ମାନିନାହାନ୍ତି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକର ବନିତା ମାଉସୀ। ମଧୁବନ ବାଳକାଟି ବାଲିପାଟଣା ରାସ୍ତାରେ ରହିଛି ମାଉସୀଙ୍କ ଜଳଖିଆ ଦୋକାନ। ଏଥିରୁ ଯାହା ରୋଜଗାର ହୁଏ, ପରିବାର ପ୍ରତିପୋଷଣ କରିବା ସହ ନିଜର ପାଞ୍ଚ ପାଞ୍ଚଟି ଝିଅଙ୍କ ବାହାଘର ମଧ୍ୟ କରାଇ ପାରିଛନ୍ତି ମାଉସୀ। ମାଉସୀଙ୍କ ଏହି ସାହସ ଆଉ ଦମ୍ଭ ସମସ୍ତଙ୍କ ପାଇଁ ସାଜିଛି ପ୍ରେରଣା।
ଏଇଠି ଦୋକାନ ଖଣ୍ଡ କରିକି ମୋ ସ୍ୱାମୀ ମରିଗଲା। ମୁଁ ଦୋକାନ ଖଣ୍ଡ କରିକି ପାଞ୍ଚଟା ଝିଅ ସେଇଥି ଯୋଗାଯୋଗ ମୁଁ ଏଇଠି ଦୋକାନ ଖଣ୍ଡ କରିକି ଚଳୁଛି। ଯାହା ଜମିବାଡ଼ି ଥିଲା ତାକୁ ବିକି ଦେଇକିରି ଝିଅମାନଙ୍କୁ ବାହାର କରିଦେଲି। ତାପରେ ମୁଁ କେମିତି ଚଳିବି? ଏଇ ଦୋକାନ ଖଣ୍ଡକରେ ମୁଁ ଚଳୁଛି ନିଜେ ନିଜେ, ଝିଅମାନେ ତାଙ୍କ ଶାଶୁଘରେ। 500 600 ଭିତରେ ହେଲେ ଦୋକାନୀକି ଦିଆ ହେଇଯାଏ। ଆଉ ଯୋଉ 100 କି କୋଉଦିନ 50 କି କୋଉଦିନ 200 ହେଲା, ସେତିକି ମୁଁ ନେଇକି ଯାଏ ଘରକୁ। ଦ୍ୱିତୀୟତଃ ମୁଁ କାହାର 5 ପଇସା ରଖିକି ଯାଏ।
ସ୍ୱାମୀ ମରିଗଲେ ଯୋଉ ଡାଇବେଟିସ୍ ରୋଗରେ, ଆଜି 26 ବର୍ଷ ହେଲା ମରିଲେଣି। ସେ ଏଇଠି ପିଲା ଛୁଆଙ୍କୁ ଧରିକିରି ଯାଇ ଟୁକୁରା ରୋଜଗାର ପତ୍ର କରି ସେମାନଙ୍କୁ ବାହାତୋଳା କଲେ। ସେମାନେ ସବୁ ମାଟ୍ରିକ ଯାଏ ପାଠ ପଢ଼ୁଛନ୍ତି। ଆଉ ଦ୍ୱିତୀୟତଃ ଏଇଠି ବେପାର ବାଣିଜ୍ୟ କରିକି ମାଉସୀ ଚଳୁଛି। ଆଉ ପିଲାମାନେ ଡାକନ୍ତି ଯିବା ପାଇଁ, କାହିଁ ମୁଁ ତ ତମ ଉପରେ କାହିଁ ବୋଝ ହେବି? ମୁଁ ତମର ଯାଇ ଯାଇ ଦୁଃଖ ସୁଖ କରିକି ଚଳୁଛି ପରିଶ୍ରମ କରି। ଆଉ ତମେ ମାନେ ତମେ ତମ ଖୁସିରେ ରୁହ। ପିଲାମାନଙ୍କୁ ଓଷା ପୂର୍ଣ୍ଣିମା ଭଲ ମନ୍ଦ ରଜ ସାବିତ୍ରୀ ପୂର୍ବାଷ୍ଟମୀ ତାଙ୍କୁ କରେ।
ଏ ହେଉଛନ୍ତି କଟକ ଜିଲ୍ଲା ନିଆଳି ବ୍ଲକ ନାଟି ଗାଁର ରେଣୁକା ସିଂ। ରେଣୁକା ପିଲାଦିନେ ପାଠ ପଢିବାକୁ ନେଇ ଅନେକ ବାଧାବିଘ୍ନର ସମ୍ମୁଖୀନ ହୋଇଥିଲେ। ତାଙ୍କ ଭଳି ଆଉ ଯେମିତି କେହି ଏପରି କଷ୍ଟ ନ ଭୋଗନ୍ତୁ, ସେ ନେଇ ଯୁକ୍ତ 3 ସରିବା ପରେ 6 ଜଣ ପିଲାଙ୍କୁ ନେଇ ବିଦ୍ୟାଳୟ ଗଢ଼ିଥିଲେ। ଆଜି ଏହି ବିଦ୍ୟାଳୟରେ 350ରୁ 400 ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଏହି ବିଦ୍ୟାଳୟରୁ ପାଠ ପଢି କିଏ ଡାକ୍ତର ତ ଆଉ କିଏ ଇଞ୍ଜିନିୟର ହୋଇପାରିଛନ୍ତି। ଏମାନଙ୍କୁ ଦେଖି ରେଣୁକା ନିଜର 22 ବର୍ଷର ତପସ୍ୟା ସଫଳ ହୋଇଥିବା କହିଛନ୍ତି।
ବହୁତ ଅବହେଳିତ ଭାବରେ ପଢୁଥିଲୁ, କାରଣ ନଈ ନାଳ ଭିତରେ ଇଏ ଅଞ୍ଚଳଟି। ତେଣୁକରି ମୁଁ ଗୋଟେ ଭାବିଲି ମୁଁ ଗୋଟେ ଶିକ୍ଷାନୁଷ୍ଠାନ କରିବି ଆଉ କିଛି ପିଲାଙ୍କୁ ପାଠ ପଢ଼େଇକି ମୁଁ ଆଗକୁ ନେବି। ଯାହା ହଉ, ମୁଁ କିଛି ପିଲାଙ୍କୁ ଏଠି ପାଠ ପଢ଼ାଇ ଆଗକୁ ନେଇଛି। 6ଟା ପିଲାରେ ଆରମ୍ଭ କରିଥିଲି, ଏବେ 450, 350ରୁ 400 ପିଲା ହେଲାଣି। ମୁଁ ମହିଳା ହେଇକି ମଧ୍ୟ କେତେ କଷ୍ଟରେ ସୁନା ବନ୍ଧା ପକା ଇଏ କର, ଅନମ୍ୟାରିଡ଼ ବେଳେ ବହୁତ କଷ୍ଟରେ ଏଠି ବିନା ଶୁଳ୍କରେ ମୁଁ ଏଠି ପାଠ ପଢ଼ାଉଛି।
ସେହିପରି ଅନ୍ୟ ଜଣେ ମହିଳା ହେଉଛନ୍ତି ନିଆଳି ବ୍ଲକ ଅପୁଜା ଗାଁର ମଧୁସ୍ମିତା ମହାନ୍ତି। ଅପୁଜା ଅଡ଼ଶପୁର ବଜାରରେ ଏକ ଓମ୍ଫେଡ ପାର୍ଲର କରି ସ୍ୱାମୀଙ୍କୁ ସାହାଯ୍ୟ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ସ୍ୱାମୀଙ୍କ କାନ୍ଧରେ କାନ୍ଧ ମିଳାଇ ସବୁ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି।
ବାହାରିଥିଲା ଓମ୍ଫେଡ ପାର୍ଲର ଗୋଟେ ବାହାରିଥିଲା ଯୋଜନା, ଶୀତଳ ଓମ୍ଫେଡ ଶୀତଳ ଭଣ୍ଡାର। ସେ ଆମେ ସ୍ୱାମୀ କହିଲୁ, ସେ ପକେଇଲୁ, ସେ ଫର୍ମ ପକେଇକି ସେଟା ହେଲା, ଭଗବାନଙ୍କ ଦୟାରୁ ସେଟା ହେଇଗଲା। ସେ ଆମେ କ'ଣ ଆଜିକାଲି ଦୁନିଆରେ ନାରୀମାନେ କେତେ କ'ଣ କରୁଛନ୍ତି। ଆମେ ସ୍ୱାମୀକି ଅର୍ଦ୍ଧାଙ୍ଗିନୀ, ସ୍ୱାମୀକି ସାହାଯ୍ୟ କରିପାରିଲେ କେତେ ସାହାଯ୍ୟ ହେବେ ନା ନାଇଁ ସ୍ୱାମୀ।
ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ବୟସ। ପୁରୁଷ ପ୍ରାଧାନ୍ୟ ସମାଜରେ ଆଜି ମହିଳାମାନେ ନିଜକୁ ଦକ୍ଷ କରି ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଟିଭି।